ସରକାରଙ୍କ ପକ୍ଷରୁ ପ୍ରତି ଗାଁରେ ଘରକୁ ଘର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଥିବାବେଳେ ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁର ପଞ୍ଚାୟତର 11 ନମ୍ବର ୱାର୍ଡ ତୋଟା ଭୋଇସାହିର ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ସେମାନଙ୍କୁ ଅନ୍ୟ ଏକ ଗାଁ ଉପରେ ନିର୍ଭର କରିବାକୁ ପଡୁଛି। ସକାଳ ଓ ସନ୍ଧ୍ୟାରେ ଗ୍ରାମର ମହିଳାଠାରୁ ପିଲାମାନେ ଗରା, ବାଲ୍ଟି, ହଣ୍ଡା ଧରି ଅନ୍ୟ ଗାଁକୁ ଯାଉଥିବା ଦେଖିବାକୁ ମିଳୁଛି। ଗ୍ରାମବାସୀଙ୍କ କହିବା କଥା, ଏବେ ସୁଦ୍ଧା ଏହି ଗ୍ରାମରେ ସରକାରଙ୍କ ପକ୍ଷରୁ କୌଣସି ପାଣି ବ୍ୟବସ୍ଥା ହୋଇନାହିଁ। କେବଳ ଗୋଟିଏ କୂଅ ଉପରେ ପୂରା ଗ୍ରାମବାସୀ ନିର୍ଭର କରନ୍ତି। ଖରାଦିନେ କୂଅରୁ ଜଳ ଶୁଖିଯାଉଥିବାରୁ ଲୋକମାନେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବର୍ଷା ସତ୍ତ୍ୱେ କୂଅ ଶୁଖିଲା ପଡ଼ିଛି। ଏନେଇ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ଗ୍ରାମ୍ୟ ଜଳ ଯୋଗାଣ ଅଧିକାରୀ କହିଛନ୍ତି ଯେ ଖୁବଶୀଘ୍ର ମେଗା ପ୍ରକଳ୍ପ ଅଧୀନରେ ଏହି ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ପ୍ରଦାନ କରାଯିବ। ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ଶୁଭଶ୍ରୀ ଭୋଇ, ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡ଼ର ତୋଟା ଭୋଇସାହିରୁ କହୁଛି। ଆମର ଅସୁବିଧା ଏଇଆ ଯେ ଆମର ବର୍ତ୍ତମାନ ପାଣି ଏଠି ବହୁତ ସମସ୍ୟା ଦେଖାଯାଉଛି। ପାଖରେ ଟ୍ୟୁବୱେଲ୍ ନାହିଁ କି ନଳକୂଅ ନାହିଁ କି ନାହିଁ କୂଅ ନାହିଁ କି ପାନୀୟ ଜଳର ସୁବିଧା ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଇଠି ପାଣି ସୁଫଳ ପାଣି ପାଇବାକୁ ହେଲେ ଆମେ 5 କିଲୋମିଟର ଯିବାକୁ ପଡ଼ୁଛି। ଇଆଡ଼େ ପାଣି ରୋଷେଇବାସ କରିବା ପାଇଁ ବି ପାଣି ଟୋପାଏ ନାହିଁ। ଭଲ ପାଣି ଟିକେ ବ୍ୟବହାର କରିବାକୁ
ଇଏ କେତେ ବର୍ଷ ହେଲାଣି ଏମିତି ପାଣି ବାବଦରେ ସମସ୍ୟାରେ ଆପଣ ବୁଡ଼ିକି ଅଛନ୍ତି?
8-10 ବର୍ଷ ହେଲାଣି।
8-10 ବର୍ଷ ହେଲାଣି। ତା ଭିତରେ ଆପଣ କାହାକୁ ଅଭିଯୋଗ କରିଥିଲେ? ସରପଞ୍ଚ, ୱାର୍ଡ଼ ମେମ୍ବର?
ଜଣେଇଛୁ, ୱାର୍ଡ଼ ମେମ୍ବରକୁ ବି ଜଣେଇଛୁ।
କ'ଣ କହୁଛନ୍ତି?
ପୂର୍ବତନ ସରପଞ୍ଚ ଯାଇକି ଏଇ ସରପଞ୍ଚ ବି ଆସିଲେଣି, କିନ୍ତୁ କିଛି ପାଣିର ସୁବିଧା ହେଇପାରୁନି।
କ'ଣ କହୁଛନ୍ତି ସେ?
କହୁଛନ୍ତି ହଁ ଆସିବ, ଦେଖିବା, ମେଘା ପ୍ରଡ଼କ୍ଟ ଆସିଲେ ପାଣି ଭଲ ସୁବିଧା ଆସିବ କହୁଛନ୍ତି।
ଆଚ୍ଛା, ଆପଣଙ୍କ ଏଇ ସାଇଡ଼୍ରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ପାଇପ୍ ବ୍ୟବସ୍ଥାର ପାଣି ଯେଉଁ ଯାଇଛି, ସେ ବାବଦରେ ଆପଣ କ'ଣ କହିବେ ଯେ ଆପଣଙ୍କ ଗାଁକୁ କାହିଁ ଆସିନି?
ନାଇଁ, ସେ 500 ମିଟର ଦୂରରେ ରୋଡ଼ରେ ଅନ୍ୟ ସାହି ଗାଁ ମାନଙ୍କୁ ସବୁ ଯାଇଛି, କିନ୍ତୁ ଆମର ଏଇଠିକି ଆସିନି। ଆମେ ଏଇଠି 10-15 ଘର ଅଛୁ।
କାହିଁ, କ'ଣ ପାଇଁକା ପାଣି ଆସିଲାନି ସେତେବେଳେ? ସେତେବେଳେ ସରପଞ୍ଚ
ଆସିବ, ପରେ ଆସିବ କହିଲେ। କାହିଁ ଆସି ଆସି ତ ଏଠି ପାଣି ସେଇଠି ଯିବାର 2 ବର୍ଷ ହେଇଗଲାଣି, କିନ୍ତୁ 2 ବର୍ଷ ହେଲା ଏଠି ଆମର ଆସିନି।
ଏବେ ଆପଣ ସରକାର ପାଖରେ କ'ଣ କହିବେ?
ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ଆମର ଏଇଠି ମାନେ ପାନୀୟ ଜଳ ଟିକେ ସୁବିଧା କରିଦେଲେ ଆମେ ଏଇଠି ମାନେ ଅପରିଷ୍କାର ପାଣି ବି ବହୁତ ରୋଗ ବୈରାଗ ହେଉଛୁ। ମାନେ ରୋଗୀ ବି ସେଇ ପାଣି ବ୍ୟବହାର କରୁଛୁ, ଆମେ ଭଲ ମଣିଷ ବି ଖରାପ ପାଣି ବ୍ୟବହାର କରି ରୋଗରେ ଆକ୍ରାନ୍ତ ହେଉଛୁ। ଆଉ ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଏଠି ମାନେ ପାନୀୟ ଜଳ ଟିକେ ସୁବିଧା କଲେ ଆମେ ବହୁତ ତାଙ୍କ ପାଖରେ ଚିରଋଣୀ ହେଇକି ରୁହନ୍ତୁ।
ପରିଚୟ ଆପଣଙ୍କର?
ମୁଁ ବିଜୟ କୁମାର ଭୋଇ, ବ୍ଲକ ବାଲିଅନ୍ତା, ପ୍ରତାପରୁଦ୍ରପୁର ଗ୍ରାମ, ୱାର୍ଡ଼ ହେଲା 11 ନମ୍ବର, ଗ୍ରାମ ହେଲା ପ୍ରତାପରୁଦ୍ରପୁର ତୋଟା ଭୋଇସାହି। ଆଜ୍ଞା, ଆମେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛୁ ଯେ ଏ ଯେଉଁ ଅସହ୍ୟ ଗୁଳୁଗୁଳି ଏ ବର୍ଷ ହେଉଛି, ଆପଣ ଚିନ୍ତା କରୁଥିବେ, ପାଣି ମୁନ୍ଦେ ପାଇଁ ଆମେ ବହୁ ପ୍ରକାର ହନ୍ତସନ୍ତ ହେଉଛୁ। ଆମେ ଯେଝା ଯେଝାର କାମ ବାହାରକୁ ପଳାଇ ଯାଉ, କିନ୍ତୁ ସ୍ତ୍ରୀ ଲୋକମାନେ 1.5 କିଲୋମିଟର, 2 କିଲୋମିଟର ପାଣି ବୋହିକି ଆଣନ୍ତି ଏବଂ ବହୁ କଷ୍ଟର ସେମାନେ ସମ୍ମୁଖୀନ ହୁଅନ୍ତି। ପିଲାମାନଙ୍କୁ ଗାଧୋଇବା, ସ୍କୁଲ ଛାଡ଼ିବା, ପ୍ରତ୍ୟେକ କାର୍ଯ୍ୟରେ ତ ପାଣିର ହିଁ ଆବଶ୍ୟକ। ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ 2023 ବି ହେଲାଣି, ଆମେ ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଅଛୁ। କିନ୍ତୁ ପ୍ରଶାସନ ପାଖେ ଅନୁରୋଧ କରୁଛୁ, ଆମକୁ ସୁଚାରୁ ରୂପରେ ସ୍ୱଜଳ ଧାରା ପକାଇ ପାଣି ଏବଂ ଆବଶ୍ୟକ ପଡ଼ିଲେ ଗୋଟେ ବଡ଼ କୂପର ବ୍ୟବସ୍ଥା କଲେ ଆମେ ବହୁତ ସୁବିଧାର ସମ୍ମୁଖୀନ ହେବୁ।
ଆପଣ ପରିଚୟଟା ଦିଅନ୍ତୁ।
ଗୀତାଞ୍ଜଳି ଭୋଇ, 11 ନମ୍ବର ୱାର୍ଡ଼ର। ଆମର ପାଣି ସମସ୍ୟା ହାରାହାରି 12-13 ବର୍ଷ ହେବ ଏମିତି ଅସୁବିଧା ହେଉଛି। ଆମେ ସରପଞ୍ଚକୁ ଆଉ ୱାର୍ଡ଼ ମେମ୍ବରକୁ ବି ଜଣେଇଥିଲୁ। ତାପରେ ମୁଁ ବି ନିଜେ ୱାର୍ଡ଼ ମେମ୍ବର ଥିଲି। ସରପଞ୍ଚ ସାଙ୍ଗରେ ମୋର ବି କଳି ହେଇଛି। ମୁଁ କହିଲି, ଭାଇନା, ସବୁ ଉଠେଇକି ପାଣି ପାଇପ୍ ପଡ଼ୁଛି, ଆମ ସେଠିକି କେମିତି ପାଣି ପାଇପ୍ ପଡ଼ିବନି? ନା, ପାଣି ପାଇପ୍ ମାନେ ତମ ସେଠିକି ଏଇନା ସାଙ୍କସନ୍ ହେଇପାରିବ ନାହିଁ। ମୁଁ କହିଲି, କାହିଁକି ହେଇପାରିବନି? ଆମ କୂଅକୁ ଗଲେ ଦେଖିବ, କୂଅରେ ଟୋଟାଲ୍ ପାଣି ନାହିଁ। ଆଉ ନା ଯାଇକି ପଇସା ଟୋଟାଲ୍ ଆଉ କେଉଁ ଇଏରେ ନାହିଁ, ଆଉ ପଇସା ଆସିଲେ ଆମେ ସାଙ୍କସନ୍ କରିବୁ। ତାପରେ ଏବେ ବି ଯେଉଁ ସରପଞ୍ଚ ହେଇଛନ୍ତି, ତାଙ୍କୁ ବି ଜଣେଇଥିଲୁ। ସେ କହିଲେ, ହଉ, ମେଗା ପ୍ରୋଜେକ୍ଟ ଆସିଲେ ପାଣି ପଡ଼ିବ। ମୁଁ କହିଲି, ନହେଲେ ନାହିଁ ଗୋଟେ ପାଇପ୍ ଫାଇପ୍ ପକେଇକି ତମେ ଆଉ କେଉଁ ଇଏରେ ଯଦି ପଇସା ଥିବ, ଭାଇନା, ଆମକୁ ଟିକେ ସାହାଯ୍ୟ କର। ଆମେ 2-3 କିଲୋମିଟର ପାଣି ପାଇ ଯାଉଛୁ, ଆଉ ଇଆଡ଼େ ଆମ ଛୋଟ ପିଲା ଗାଧୋଇବାକୁ ବି ଯାଉଛୁ ଏତେ ବାଟ, ଆଉ ଏଠି 10-15 ଘର, ଆମେ ପାଣି ମାନେ ଅସୁବିଧା ରହୁଛି। ଆଉ ପାଣିଟା ହେଲେ ଆମକୁ ହେଲେ ଟିକେ ଖୁସି ଲାଗିବ ଯାଇକି। ସେ କହିଲେ, ହଉ, ଆସିଲେ ହେଇଛି। କେହି ତ ଶୁଣୁନାହାନ୍ତି ଆଉ।
ଆପଣ ଯେତେବେଳେ ୱାର୍ଡ଼ ମେମ୍ବର ଥିଲେ, ଆପଣ ସେତେବେଳେ କ'ଣ କରୁଛନ୍ତି?
ମୋର ସରପଞ୍ଚର ପୁରା ବିରୋଧୀ, କୌଣସି ବି ମୋର ତ ନିଜ ଘରର ବିଲ୍ କରିପାରିଲିନି।
ନାଇଁ, ଆପଣଙ୍କ ଗାଁରେ ପାଣି ଯେତେବେଳେ ନଥିଲା ସମସ୍ୟା, ଆପଣ ସେ ଯେତେବେଳେ ୱାର୍ଡ଼ ମେମ୍ବର ହେଇଥିଲେ ସେତେବେଳେ ଆପଣ ଜାଣିଥିଲେ?
ଆଜ୍ଞା, ଜାଣିଥିଲି।
ତ ଆପଣଙ୍କର ସେଠି କ'ଣ କରିଥିଲେ?
ଗ୍ରାମ ସଭାରେ ବି ଯୋଉ ପଲ୍ଲୀ ସଭା ହୁଏ, ଗ୍ରାମ ସଭା ହୁଏ, ଲେଖିକି କେତେ ଥର ବି ସେ ଚିଠି ଦିଆଯାଇଛି। ତାପରେ ବାରମ୍ବାର ବି ସରପଞ୍ଚକୁ କହିଛି।
ଆପଣ କାହାକୁ ଚିଠିରେ ଲେଖିକି ଦେଇଥିଲେ?
ଯୋଉ ଗ୍ରାମ ସଭା ହୁଏ।
ସେତେବେଳେ କ'ଣ ହେଇଥିଲା ଆପଣଙ୍କର? ଆପଣ ଯେତେବେଳେ ଥିଲେ ସେତେବେଳେ ଆପଣ କ'ଣ ସେଇଟା ଦାୟିତ୍ୱ ଆପଣ ନେଇଥିଲେ? ଆପଣଙ୍କ ଗାଁର ସମସ୍ୟାକୁ ଆପଣ କ'ଣ ଦୂର କରିଥିଲେ?
ୱାର୍ଡ଼ ମେମ୍ବର ଆଜ୍ଞା। ମୁଁ ମାନେ ଗୋଟେ ସମାଜସେବୀ ହେଇଥିଲି, ୱାର୍ଡ଼ ମେମ୍ବର। ମୁଁ କହିଲି ଆମ ଗାଁର ଯାହା ବି ଅସୁବିଧା ହେଇଛି ମୁଁ ସରପଞ୍ଚକୁ ନେଇକି ଜଣେଇବି, ସରପଞ୍ଚ ଆମ ଗାଁର ସବୁ କିଛି କାମ କରିବେ। ହେଲେ କ'ଣ ହେଲା, ସରପଞ୍ଚ ତ ସରପଞ୍ଚଙ୍କର ମୋର ବିରୋଧୀ ପାର୍ଟି, ସେ କୌଣସି କାମ ମୋତେ କରେଇ ଦେଲେନି। କହିଲେ ତମେ ଭୋଟ ଦେଇନ। ଆଉ ସାମାନ୍ୟ ମାନେ ପାଣି କଥା ବି କହିଥିଲି, ତାର ମୋର ବି ଝଗଡ଼ା ହେଇଥିଲା ମୁଁ ଗୋଟେ ମିଟିଂରେ।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ହେଉଛି କ୍ଷୀରୋଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ଆଜି ଆମେ ଧନ୍ୟବାଦ ଦେଇଛୁ ଏସିଆ ଟିଭି, ଓଡ଼ିଶା ଟିଭି ପୂର୍ବରୁ ଆସି ଏ ଅଞ୍ଚଳର ସମସ୍ୟାକୁ ଦୂର କରୁଥିଲା। ଏବେ କିଛି ଦିନ ବନ୍ଦ ହେଇଯାଇଥିଲା, କିନ୍ତୁ କାଲି ଯେଉଁ ଗତକାଲି ମୁଁ ଆସିଥିଲି ଏଠିକି, ଆଙ୍କ ସମସ୍ୟା ନେଇ ଆପଣଙ୍କୁ ଜଣେଇଥିଲୁ। ଆପଣ ଆଜି ପହଞ୍ଚିଛନ୍ତି ସେ ଜାଗାରେ। ତ ଆମେ କହୁଛୁ, ସରକାର ଯେଉଁ ପାନୀୟଜଳ ବ୍ୟବସ୍ଥା କରୁଛନ୍ତି, ପ୍ରତ୍ୟେକ ସାହିକି ସ୍ୱଚ୍ଛଳ ପାଣି ପହଞ୍ଚିବ। ତ ଆମର ଦୁଃଖ ଲାଗୁଛି, ଏ ବାଲିଅନ୍ତା ବ୍ଲକ ଅଧୀନ ପ୍ରତାପରୁଦ୍ରପୁର ପଞ୍ଚାୟତ, ଖୋର୍ଦ୍ଧା ଜିଲ୍ଲା, ଇଏ ତୋଟା ଭୋଇସାହି, ଇଏ 10-12 ଘର ଏଇଠି ଅଛନ୍ତି, କିନ୍ତୁ ଏଠି ଏତେ ବଡ଼ ସମସ୍ୟା ଥିଲା, ଆମ ନଜରକୁ ଆସିନଥିଲା। କାଲି ଯେଉଁ ଆସିଲା ପଠେଇଛୁ। ଏଠି ନା ସରକାରଙ୍କର ଗୋଟେ ଟ୍ୟୁବୱେଲ୍ ଅଛି, ନା ଭଲ କୂଅଟିଏ ଅଛି, କିନ୍ତୁ ଏଠି ମାତ୍ର 500 ଫୁଟ ବ୍ୟବଧାନରେ ପାଣି ଆସି ପହଞ୍ଚିବ, ସ୍ୱଚ୍ଛଳ ଧାରା ପାଣି। ଏପର୍ଯ୍ୟନ୍ତ ପାଇପ୍ କନେକ୍ସନ ପଞ୍ଚାୟତ ତରଫରୁ ପଡ଼ିନି। ତ ଗୋଟେ ଦୁଃଖ ଲାଗୁଛି, ଏଣେ ସରକାର କରୁଛନ୍ତି, ବିଧାୟକ ଭଲ ବିଧାୟକ ଯିଏ ଅରବିନ୍ଦ ଢାଲି ଅଛନ୍ତି, ସିଏ ବି ଦିନେ କହିଲେ ପଞ୍ଚାୟତ ଗୋଟେ ବର୍ଷକୁ 5 କୋଟି ଟଙ୍କାର ଖର୍ଚ୍ଚ କରିବ, 5 ବର୍ଷରେ 25 କୋଟି ଟଙ୍କା ଖର୍ଚ୍ଚ କରିବ। କିନ୍ତୁ ଆ ସତ୍ତ୍ୱେ କିନ୍ତୁ ଏ ସାହିକି ପାଣି ଆସିପାରୁନି। କିନ୍ତୁ ଆମେ କହୁଛୁ, ଯିଏ ବି ଏବେ ସରପଞ୍ଚ ଅଛନ୍ତି, ଯାହା ସ୍ତ୍ରୀ ତାଙ୍କର ପୂର୍ବରୁ ବି 5 ବର୍ଷ ତଳେ ଜଣେ ଆଙ୍କରି କାଷ୍ଟର ଥିଲେ ସରପଞ୍ଚ, ତାଙ୍କ ପିରିୟଡ଼ ଗଲା। ଯିଏ ବି ଏବେ ଅଛନ୍ତି, ସେ ତାଙ୍କ ପୂର୍ବରୁ ସରପଞ୍ଚ ଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ଏ ସାହିକି ପାଣି ମନ୍ଦେ ପହଞ୍ଚି ପାରୁନି। ଏକ ଅତି ଦୁଃଖଦାୟକ।